ମତେ କାଟି ଦଉଛି ବୋଲି।
ଆଜ୍ଞା, ସବୁ ପବ୍ଲିକ, ନା ନା,
କହିଲେ ଛୁଆ ପାଇଁ କହିଲେ ବା ଆମେ ଛୁଆ ପାଇଁ।
ଏଇ ଯୋଉ ମା ଗରମ କରୁଛନ୍ତି, ଇଏ ଠିକ ନା ଭୁଲ?
ଭୁଲ ଅଛି।
5ଟା ବେଳେ ଛୁଆ ଦୁଇଟା କାନ୍ଦି କାନ୍ଦିକା ବ୍ରସ୍ ଧରିକି ଚାଲିଥିଲେ। ଯଦି ଚାଲିଥିଲେ, ଆମେ ଦୁଇ ଜଣ ଦି ଯା ତାକୁ ଅଟକେଇକି ପଚାରିନୁ, ବେ କୁଆଡ଼େ ଆସିଛ? ନା ଆମେ ପଳେଇ ଆଇଛୁ ରାଗିକି। ଯଦି ରାଗିକି ପଳେଇ ଆସିଛ, କାହିଁକି ଆସିଛ? ନା ଆମେ ସ୍କୁଲର, ଅରବିନ୍ଦ ସ୍କୁଲର ପାଠ ପଢ଼ୁଥିନୁ, ଆଉ ସେମାନେ ଆମକୁ ମରାଧରା କଲେ ବୋଲି ଆମେ ବ୍ରସ୍ କରୁ କରୁ ପଳେଇ ଆସିଛୁ। ବେ କୁଆଡ଼େ ଯାଉ? କଲେଜ ଆଡ଼ିକି ଯାଉଥିଲେ, ଆମେ ତାଙ୍କୁ ଅଟକେଇକି ରଖିନୁ। ଦୁଇଟା ଛୁଆ, ପୁଅ ଝିଅ। ହଁ, ସେ ବା କହିଲେ ଆମେ ଯିମୁ ରେଲ ଲାଇନ୍ ମରତେ। ଆମେ ସେଇଠୁ କାହିଁକି ରେଲ ଲାଇନ୍ କାହିଁକି ଯିବ ମରତେ? ତମେ ଏଠି ରୁହ, ଆମେ ତମ ଗାର୍ଡ଼ିଆନକୁ ଡାକୁ। ଗାର୍ଡ଼ିଆନ ଫୋନ୍ ନମ୍ବର ବି ଆଣିଛନ୍ତି। ଗାର୍ଡ଼ିଆନ ବି ଯେମିତିଆ ଆଉ ସେଇ ସ୍କୁଲ ବି ସେମିତିଆ। ସେଇ ସ୍କୁଲ ପ୍ରିନ୍ସିପାଲ ପିଟା ଦରକାର। ଛୋଟ ଛୋଟ ଛୁଆ, ଆଉ ତମେ ଛାଡ଼ି ଦେଇକି ତମେ ଏଇଆ କରିବ ନା? ତମର ଏତେ ଖୋଜ ଖବର ନାହିଁ, କ୍ୟାମେରା ନାହିଁ, କିଛି ନାହିଁ, ସିକ୍ୟୁରିଟି ନାହିଁ, କିଛି ନାହିଁ। ଆଶ୍ରମ ନିଏ ଅରବିନ୍ଦ ସ୍କୁଲ। ହଁ, ଛୁଆଟାକୁ ପିଟିଛନ୍ତି।
ମୋତେ ଭଲ ଲାଗିଲାନି।
ଆଉ କ'ଣ ଅସୁବିଧା ହେଉଥିଲା?
ଖାଇବାକୁ ଠିକରେ ଦିଅନ୍ତିନି।
ଆଉ?
ଆଉ ସେ କାଲି କାନ୍ଦୁଥିଲି, ମା କଥା ମନେ ପଡ଼ିଲା, ସେଇଠୁ ମାରିଲେ।
ଆଉ କ'ଣ କ'ଣ ହେଲା?
ଆଉ ସେଦିନ ମୋ ମା କଲ୍ କରିଥିଲେ, ମୁଁ କଥା ହେଉଥିଲି। ମୋ ମା କହିନି ଭଲ ଲାଗୁନଥିଲା, ସେଇଠୁ ଫୋନ୍ ଛଡ଼େଇକି ନେଇଗଲେ। ମୋ ମା କହିଲେ କି ତୁମେ କଲ୍ କରିବ।
ପିଟାପିଟି କରୁଛନ୍ତି କି?
ପିଟାପିଟି କରୁଛନ୍ତି।
କିଏ ମାରୁଛନ୍ତି?
ସେ ଗୋଟେ ପ୍ରିନ୍ସିପାଲଟେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଜାଣିନି।
ପ୍ରିନ୍ସିପାଲ ମାରୁଛନ୍ତି। ଆଉ କ'ଣ କ'ଣ କରୁଛନ୍ତି?
ଆଉ କିଛି ଶୋଇକି ଉଠିଲା ବେଳକୁ ଝାଡ଼ୁ ଦେଇକି ଯାଉଛୁ, ସେଇ ତଳେ ପ୍ରାର୍ଥନା କରୁଛୁ, ସେ ଗୋଟେ ଲୋକଟେ ଗାଳି ଦେବ।
ସବୁବେଳେ ମାରୁଛନ୍ତି ନା? ଆଉ ତୁ କେତେବେଳେ ବାହାରିଲୁ ସେ ୟାରୁ ହଷ୍ଟେଲରୁ? କେତେବେଳେ ବାହାରିଲୁ?
5ଟାରେ।
5ଟା ବେଳେ ବାହାରିଲୁ, ଚାଲି ଚାଲିକି ଗଲୁ। ଆଉ କିଏ ଥିଲା ତୋ ସାଙ୍ଗରେ?
ଆଉ ମୋ ସାଙ୍ଗରେ ସେ ଗୋଟେ ପୁଅଟେ ପଳେଇଲାଣି।
ହଉ।